କୌଣସି ସ୍ଥାନକୁ ସବୁଠାରୁ ଶୀଘ୍ର ପହଞ୍ଚିବାର ଏକମାତ୍ର ମାଧ୍ୟମ ହେଉଛି ବିମାନ। ବିମାନ ବା ଉଡ଼ାଜାହାଜ ଯୋଗେ ହିଁ ଜଣେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ପାରିବ। ବିମାନରେ ଯାତ୍ରା କଲେ ସର୍ବାଧିକ 24 କିମ୍ବା ଅଧିକରୁ ଅଧିକ 48 ଘଣ୍ଟା ମଧ୍ୟରେ ଜଣେ ସୁଦୂର ସ୍ଥାନରେ ପହଞ୍ଚିଥାଏ। କିନ୍ତୁ ଆଜି ଆମେ ଏକ ଏଭଳି ବିମାନ ଯାତ୍ରା ସମ୍ପର୍କରେ କହିବାକୁ ଯାଉଛୁ, ଯାହାକୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଲାଗିଯାଇଥିଲା 35 ବର୍ଷ। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ। 1989 ଅକ୍ଟୋବର 12ରେ ବ୍ରାଜିଲରେ ଏକ ବିମାନ ଲ୍ୟାଣ୍ଡ କରିଥିଲା। ସେଥିରେ ଲୋକ ନଥିଲେ, ବରଂ ଥିଲା 92ଟି ଶବ। ଏହି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟଜନକ ଥିଲା, ବିମାନକୁ କୌଣସି ପାଇଲଟ ଚଳାଉନଥିଲେ। ଏତେ ସଂଖ୍ୟକ ମୃତଦେହ ବିମାନରେ କିପରି ଆସିଲା, ତାହା ଏକ ରହସ୍ୟମୟ ଥିଲା। ଏହି ଘଟଣା ସମ୍ପର୍କରେ ଆହୁରି ଏକ ରୋଚକ କଥା ସାମ୍ନାକୁ ମଧ୍ୟ ଆସିଥିଲା। କୁହାଯାଇଥିଲା ଯେ ବିମାନଟି 35 ବର୍ଷ ତଳେ ଅଚାନକ ଗାୟବ ହୋଇଯାଇଥିଲା। ରିପୋର୍ଟ ମୁତାବକ 35 ବର୍ଷ ପୂର୍ବେ 1954 ମସିହା ସେପ୍ଟେମ୍ବର 4 ତାରିଖରେ ସାନିଟାଗୋ 513 ନାମକ ବିମାନ ଫ୍ରାନ୍ସର ଏଚନ୍ ସହରରୁ ଉଡ଼ାଣ ଭରିଥିଲା। ବିମାନରେ 88 ଜଣ ଯାତ୍ରୀଙ୍କ ସମେତ 4 କ୍ରିଉ ମେମ୍ବର ଥିଲେ, କିନ୍ତୁ ତାହା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ଆଟଲାଣ୍ଟିକ୍ ମହାସାଗର ଉପରେ ବିମାନ ସହ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। ବହୁ ଚେଷ୍ଟା ପରେ ବି ଯୋଗାଯୋଗ ହୋଇପାରିନଥିଲା। ବିମାନ ବିଷୟରେ କୌଣସି ସୂଚନା ନ ମିଳିଥିବାରୁ ତାହା ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସମ୍ପୃକ୍ତ ବିମାନ କମ୍ପାନୀ ତରଫରୁ ଘୋଷଣା କରାଯାଇଥିଲା। କିନ୍ତୁ 35 ବର୍ଷ ପରେ ତାହା ଅଚାନକ ବ୍ରାଜିଲରେ ଲ୍ୟାଣ୍ଡ କରିଥିଲା। ଖବର ମୁତାବକ ଲ୍ୟାଣ୍ଡ କରିବା ପୂର୍ବରୁ ବିମାନଟି ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ମଧ୍ୟ ଅନୁମତି ନେଇନଥିଲା। ଲ୍ୟାଣ୍ଡିଂ ପରେ ବିମାନ ବନ୍ଦର କର୍ମଚାରୀ ଭିତରକୁ ଯାଇ ଦେଖିବା ପରେ ତାଙ୍କ ହୋସ୍ ଉଡ଼ିଯାଇଥିଲା, କାରଣ ସମସ୍ତ ସିଟ୍ରେ ବସିଥିଲେ କଙ୍କାଳ। ଏମିତିକି ପାଇଲଟ ସିଟ୍ରେ ମଧ୍ୟ କଙ୍କାଳ କଣ୍ଟ୍ରୋଲକୁ ଧରି ରଖିଥିଲା। ବିମାନର ଇଞ୍ଜିନ୍ ମଧ୍ୟ ଚାଲୁଥିଲା। ଭିତରର ଦୃଶ୍ୟ ଦେଖିବା ପରେ ସିକ୍ୟୁରିଟି ଷ୍ଟାଫ୍ ବିମାନରୁ ଓହ୍ଲାଇ ଯାଇ ସରକାରଙ୍କୁ ଏ ନେଇ ସୂଚନା ପ୍ରଦାନ କରିଥିଲେ। ଏହି ରହସ୍ୟମୟ ଘଟଣା ଉପରୁ ଆଜି ଯାଏଁ ପରଦା ଉଠି ପାରିନଥିଲା। ମଧ୍ୟ କିଛି ଲୋକ ଏହାକୁ ଟାଇମ୍ ଟ୍ରାଭେଲ୍ସ କହୁଥିବା ବେଳେ ଆଉ କିଛି ଭୂତିଆ କହିଛନ୍ତି। କିନ୍ତୁ ଜର୍ମାନୀ ଖବରକାଗଜରେ ସେତେବେଳେ ଛପାଯାଇଥିବା ଖବର ମୁତାବକ ଏହା ସମ୍ପୂର୍ଣ୍ଣ ମିଛ ଘଟଣା ଅଟେ। ଏହି ଘଟଣାର କୌଣସି ପ୍ରମାଣ କାହା ପାଖରେ ନାହିଁ। ଏମିତି ଏହି ନମ୍ବରରେ କୌଣସି ବିମାନ ନଥିବା ରିସର୍ଚ୍ଚରୁ ଜଣାପଡ଼ିଛି। ଏଣୁ କେବଳ ଚର୍ଚ୍ଚାରେ ରହିବାକୁ କେହି ଏଭଳି ଗୁଜବ ଖେଳାଇଥିବା ଖବରକାଗଜ ତରଫରୁ କୁହାଯାଇଥିଲା।